ହେ ଦେବୀ ମା, ଦେଖ ସମସ୍ତେ, ଦେଖ ଦେଖ ଦେଖ। ଭାଉଜ, ଏସବୁ କ'ଣ? ଆଉ ତମେ କାହାକୁ କିଛି ନ ଜଣେଇକି ଏସବୁ ନେଇକି କୁଆଡ଼େ ଯାଉଥିଲ? କିଛି ପ୍ରୋବ୍ଲେମ ହେଇଛି କି?
ହଁ ଚିକି, ତୁ ଏସବୁ ନେଇ କୁଆଡ଼େ ଯାଉଥିଲୁ? ତତେ କ'ଣ ରାମଙ୍କ କିଡନାପର କଲ୍ ଆସିଥିଲା କି?
ଆଉ ଗୋଟାଏ କଥା ମନେ ରଖ, ଏଥିରେ ପୋଲିସ କି ଇନଭଲ୍ଭ କରିବାକୁ ଜମାରୁ ବି ଚେଷ୍ଟା କରିବନି, ନହେଲେ ବଡି ସେଣ୍ଡ କରିବାକୁ ବାଧ୍ୟ ହେବି।
ହଁ ଚିକି ବୋଉମା, ଆରେ କିଛି କୁହ ତ, ଏମିତି ଚୁପ୍ ରହିଲେ କ'ଣ ହବ? ଏସବୁ ନେଇକି ତମେ କୁଆଡ଼େ ଯାଉଥିଲ? ଏମିତି କ'ଣ ସବୁ କାରଣ ଅଛି ଯେ ତମେ ଏତେ ସବୁ ଟଙ୍କା ଗହଣା ନେଇକି ଏଇ ରାତି ଅଧରେ ତମେ ବାହାରକୁ ଯାଉଥିଲ? ଦେଖ ଚିକି ବୋଉମା, ମୁଁ ଜାଣିଛି ମୋ ବିଶ୍ୱାସ କେବେ ହେଲେ ବି ଭୁଲ ହବନି। ମୁଁ ଜାଣିଛି ବୋଉମା, ରାମର ଭଲ ପାଇବା ଆଉ ତମର ସମ୍ମାନ କେବେ ହେଲେ ବି ଭୁଲ ହେଇପାରିବନି। ତେଣୁ ସତ କୁହ ବୋଉମା, କ'ଣ ହେଇଛି? ତମେ କାହିଁକି ଲୁଚି ଲୁଚି ବାହାରକୁ ଯାଉଥିଲ?
ଜେଜେବାପା,
ମୁଁ କହୁଛି ଶୁଣ। ଦେଖ, ଏ ଘରର ସୁନା ନାକି ବୋହୂ ଏ ଘରର ସବୁ ସୁନା ରୂପା ଗହଣା ଆଉ ଟଙ୍କା ନେଇ ଯାଉଥିଲା ନିଜ ପ୍ରେମିକ ପାଖକୁ। କ'ଣ ହେଲା? ମୁଁ ଯାହା କହିଲି ଠିକ କହିଲି ନା? ତୁ ଏଇଥିପାଇଁ ମୋ ରାମକୁ ଫସେଇକି ବାହାରିଥିଲୁ ଆଉ ସୁଯୋଗର ଅପେକ୍ଷାରେ ଥିଲୁ। ଆଉ ଏବେ ଯେତେବେଳେ ଏ ଘରେ ରାମ ନଥିବାର ସୁଯୋଗ ପାଇଲୁ, ସେତେବେଳେ ତୋର ଏ ଅସଲ ରୂପ ଦେଖେଇଦେଲୁ। ମତେ ତ ଲାଗୁଛି ମୋ ରାମର କିଡନାପ ପଛରେ କେବଳ ତୋର ହିଁ ହାତ ଅଛି, ତୁ ଆଉ ତୋ ପ୍ରେମିକ।
ପ୍ଲିଜ ବନ୍ଦ କରନ୍ତୁ, ଏମିତି କୁହନ୍ତୁନି ଜେଜେମା, ପ୍ଲିଜ। ମୋ ଭଲ ପାଇବା ଆଉ ସତୀତ୍ୱ ଉପରେ ଆପଣ ଏମିତି ପ୍ରଶ୍ନ କରନ୍ତୁନି। ସେମିତି କିଛି ବି ଭୁଲ ହେଇନି ଜେଜେମା, ମୁଁ ସେମିତି କିଛି ଭୁଲ କରୁନଥିଲି।
ତାହେଲେ ତୁ ଏସବୁ ନେଇକି ଯାଉଥିଲୁ କୁଆଡ଼େ? ସତ କହ।
ଚିକି, ସତ କହ, ଏ ଅନନୋନ୍ ନମ୍ବରରୁ ତତେ କିଏ ଫୋନ୍ କରିଥିଲା? ମୁଁ ଜାଣିଛି ବାବାଙ୍କ ସଂସ୍କାର ଏତେ ଭୁଲ ନୁହଁ କି ତୁ କୌଣସି ବି ଭୁଲ କାମ କରିପାରିବୁନି। ତାହେଲେ ମୋତେ କହ, ଇଏ କିଏ ଆଉ ତତେ କାହିଁକି ଫୋନ୍ କରିଥିଲା? ସତ କହ ଚିକି, ତୁ ଆମ ସମସ୍ତଙ୍କୁ କ'ଣ ଲୁଚଉଛୁ?
ହଁ ଭାଉଜ, ତମେ ସତ କୁହ, ତମେ କ'ଣ ଲୁଚଉଛ ଆମକୁ? ତମକୁ ମୋର ଆଣ ଭାଉଜ, ପ୍ଲିଜ, ଏସବୁ ନେଇକି ତମେ କୁଆଡ଼େ ଯାଉଥିଲ?
ଦେଖ ବୋଉମା, ଆମ ସମସ୍ତଙ୍କର ତମ ଉପରେ ବିଶ୍ୱାସ ଅଛି। ଏଠି କେହି ବି କିଛି କହିଲେ ମୁଁ ମାନିପାରିବିନି ଯେ ମୋ ଚିକି ବୋହୂ କିଛି ପାପ କରିବ ବୋଲି। ତମେ ଏତେ ବଡ଼ ନିଷ୍ପତ୍ତି ନେଇଥିଲ ମାନେ ମୁଁ ଜାଣିଛି ୟା ଭିତରେ କିଛି ଗୋଟେ ବଡ଼ କାରଣ ଅଛି। ସତ କୁହ ମା, ଡରିବାର କିଛି ନାହିଁ। କ'ଣ ହେଇଛି?
ହଁ ଜେଜେବାପା, କାରଣ ଅଛି। ସେ କିଡନାପର କଲ୍ ଆସିଥିଲା ଆଉ ଇଂଲିଶ ମିଡିୟମକୁ ଛାଡ଼ିବା ପାଇଁ ସେମାନେ 1 କୋଟି ଡିମାଣ୍ଡ କରିଥିଲେ, ନହେଲେ ସେମାନେ।
ବାପା, ଆମକୁ ଇଂଲିଶ ମିଡିୟମକୁ ବଞ୍ଚେଇବାକୁ ହବ, ଆଉ ତା ପାଇଁ ଆମେ ତ ଏତିକି କରିପାରିବା ନା? ମତେ ଇଂଲିଶ ମିଡିୟମକୁ ବଞ୍ଚେଇବାକୁ ହେଲେ ସେମାନଙ୍କୁ ଏଗୁଡ଼ା ଦବାକୁ ପଡ଼ିବ। ଜେଜେବାପା, ପ୍ଲିଜ ମୋ କଥା ଟିକେ ମାନନ୍ତୁ, ମତେ ଯିବାକୁ ଦିଅନ୍ତୁ ପ୍ଲିଜ।
वाह वाह, क्या एक्टिंग है! କ'ଣ ଆକ୍ଟିଂ କରୁଛୁ ମୋ ତୁ ଚିକି, ବଢ଼ିଆ ଡ୍ରାମା କରୁଛୁ। ଏ ହେ, ଚେଞ୍ଜ ପଇସା ନାହିଁ ରେ। କିଛି ଟେନସନ୍ ନାହିଁ, ନେକ୍ସଟ ଟାଇମ୍ ଦେଇଦେବି ତତେ। ଆଚ୍ଛା ଚିକି, ଆମର ଏଇଠି କ'ଣ କି ଲେଖା ହେଇଛି କି ବୋକା? ଆମ ବୋକା ଭାବୁଛୁ କି ତୁ? ହୁଁ, ଯଦି କିଡନାପର କଲ୍ ଆସିଥାନ୍ତା ତାହେଲେ ତ ସେ ଘର ଲୋକଙ୍କୁ ବି କଲ୍ କରିପାରିଥାନ୍ତା, ଅଙ୍କଲକୁ କଲ୍ କରିପାରିଥାନ୍ତା। ଇନଫ୍ୟାକ୍ଟ ତତେ ହିଁ କାହିଁକି କିଡନାପର କଲ୍ କରିଛି? ତାମାନେ ଡେଫିନେଟଲି ଏସବୁ ପଛରେ ତୋର ହିଁ ହାତ ଅଛି। ତୁ ହିଁ କାହାକୁ ଗୋଟେ କହିକି ଏସବୁ କରେଇଛୁ। ହଁ, ଆଉ କିଡନାପିଂର ଡ୍ରାମା କରିକି ଘର ସବୁ ଟଙ୍କା ଗହଣା ତୁ ନବାକୁ ଚାହୁଁଛୁ। ଚିକି, ଟଙ୍କା ପାଇଁ ଆଟଲିଷ୍ଟ ଏତେ ତଳକୁ ଖସି ଯାନି ୟାର। ଭଲରେ ଭଲରେ କହ, ରାମ କୋଉଠି ଅଛନ୍ତି? ଦେଖ, ଆଉ ଥରେ ପଚାରୁଛି, ଭଲରେ ଭଲରେ କହ, ରାମ କୋଉଠି ଅଛନ୍ତି?
ତୁ ଆଜି ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ମିଛ କହି ଆସିଛୁ, ପ୍ରତିଥର ଗୋଟେ ପରେ ଗୋଟେ ଭୁଲ କରି ଆସିଛୁ, ପ୍ରତିଦିନ ସମସ୍ତଙ୍କ ମନରେ କଷ୍ଟ ଦେଇ ଆସିଛୁ, ଅନ୍ୟକୁ ହଇରାଣ କରିଛୁ। ତାପରେ ବି ଚିକି ମାଇଣ୍ଡ କରିନି। ତୁ ବାବାଙ୍କ ପ୍ରତି ଅନ୍ୟାୟ କରିଛୁ, ଏ ଘର ଲୋକଙ୍କୁ ଧୋକା ଦେଇଛୁ, ତଥାପି ଚିକି ମାଇଣ୍ଡ କରିନି। କିନ୍ତୁ ଏବେ ମାଇଣ୍ଡ କରିବ, ବହୁତ କରିବ।
ଆହା, ସିଆ ମରିଯିବ ରେ ଚିକି, ଛାଡ଼ ତାକୁ।
କାହିଁକିନା କଥା ଏଥର ମୋ ଇଂଲିଶ ମିଡିୟମ ଉପରକୁ ଆସିଛି, ମୋ ଶଙ୍ଖ ଆଉ ସିନ୍ଦୁର ଉପରକୁ ଆସିଛି। କାହିଁକିନା ମୁଁ ଜାଣିଛି ଏସବୁ କିଏ କରୁଛି ଆଉ କାହିଁକି କରୁଛି। ଦେଖ ମତେ ସତ କଥା କହ, ତୁ ଇଂଲିଶ ମିଡିୟମକୁ କୋଉଠି ଲୁଚେଇ ରଖିଛୁ? ମୋ ଇଂଲିଶ ମିଡିୟମ କାହାନ୍ତି କହ ମତେ। ତୁ ନିଜକୁ ଏ ଘରର ଝିଅ ବୋଲି କହୁଛୁ ନା? ତୁ ଜେଜେମାଙ୍କ ନାତୁଣୀ ସିଆ ନା? ଆଉ ତୁ ଇଂଲିଶ ମିଡିୟମଙ୍କ ପିଲାଦିନର ସାଙ୍ଗ ନା? ତାହେଲେ ତୁ ଏତେ ପର୍ଯ୍ୟନ୍ତ କେମିତି ଚୁପ୍ ହେଇକି ବସିଛୁ? ତୋ ପିଲାଦିନର ସାଙ୍ଗ ଆଜକୁ 2 ଦିନ ହେଲାଣି ନିଖୋଜ ହେଇକି ଅଛନ୍ତି। ସମସ୍ତେ ଘର ଲୋକ, ତାଙ୍କ ମା, ସମସ୍ତେ ତାଙ୍କୁ ନ ଦେଖିକି କଷ୍ଟ ପାଉଛନ୍ତି। ଆଉ ଏତେ ସବୁ ପରେ ବି ତୁ କେମିତି ଶାନ୍ତିରେ ଅଛୁ ରୁହି? କେମିତି ତୁ ଏତେ ତଳକୁ କେମିତି ଖସି ଯାଇଛୁ ରୁହି? କାହିଁକି ଏତେ ବଡ ଭୁଲ କରୁଛୁ। ଦେଖ ରୁହି, ଏବେ ବି ସମୟ ଅଛି। ମୋ ପାଇଁ ନହେଲା ନାହିଁ, ଏ ପରିବାର ଲୋକଙ୍କ ପାଇଁ ସତ କହିଦେ, ଜେଜେମାଙ୍କ ପାଇଁ ସତ କହିଦେ ରୁହି। ପ୍ଲିଜ ରୁହି, ତୁ ସତ କହିଦେ। ଇଂଲିଶ ମିଡିୟମ ଏବେ କୋଉଠି ଅଛନ୍ତି? ଆଉ ତୁ ତାଙ୍କ ସହିତ କଣ କରିଛୁ?
ଛାଡ଼ ମତେ, କଣ ପାଗଳିଆ ଭଳିଆ ଆଡୁ ସାଡୁ କହିଯାଉଛୁ? ମୁଁ ଜାଣିନି ରାମ କୋଉଠି ଅଛନ୍ତି। ଛାଡ଼ ମତେ, ମୁଁ ମରିଯିବି ଚିକି।
ତୁ ମରିଗଲେ ବି ନା ମତେ କିଛି ବି ଫରକ ପଡ଼ିବନି। ତୁ ବାସ୍ ମତେ କହ, ମୋ ଇଂଲିଶ ମିଡିୟମକୁ କୋଉଠି ରଖିଛୁ? ମୋ ଇଂଲିଶ ମିଡିୟମ କୋଉଠି ଅଛନ୍ତି? ତୁ ତାଙ୍କ ସହିତ କଣ କରିଛୁ? କହ ମତେ ରୁହି, କହ।
ମୁଁ କହୁଛି ରାମ କୋଉଠି ଅଛି।
ସତରେ ସତରେ ଆପଣ ଜାଣିଛନ୍ତି ଜେଜେମା, ଇଂଲିଶ ମିଡିୟମ କୋଉଠି ଅଛନ୍ତି?
ହଁ, ମୁଁ ଜାଣିଛି। ଆଉ ଏସବୁ ସିଆର ଚାଲାକି ପାଇଁ ସମ୍ଭବ ହେଇପାରିଛି, ତୋ ପାଇଁ ନୁହଁ। ଏଇ ଟିକେ ସମୟ ଆଗରୁ ପୋଲିସ କମିଶନରଙ୍କର ଫୋନ ଆସିଥିଲା, ଆଉ ସେମାନେ ଜାଣିପାରିଥିଲେ ରାମ କୋଉଠି ଅଛି। ହେଲେ ପୋଲିସ ଟିମ୍ ସେ ଜାଗାରେ ପହଞ୍ଚିବା ଆଗରୁ ସେମାନେ ରାମକୁ ଆଉ ଗୋଟେ ଜାଗାକୁ ନେଇଯାଇଥିଲେ। ପୋଲିସ ଯଦି ଆଜି ରାମ ପାଖରେ ପହଞ୍ଚି ପାରିଲା, ସେଇଟା କେବଳ ସିଆ ପାଇଁ। କିନ୍ତୁ ମୋ ରାମର ଏମିତି ଅବସ୍ଥା କାହା ପାଇଁ ଜାଣିଛୁ? କେବଳ ତୋ ପାଇଁ। ନା ତୁ ସେ ଡ୍ରଗ୍ ଡିଲରକୁ ପୋଲିସ ହାତରେ ଧରିଥାନ୍ତୁ, ନା ଏମିତି କାମ କରିଥାନ୍ତୁ, ନା ମୋ ରାମ ବିପଦରେ ପଡ଼ିଥାନ୍ତା। ହେଲେ ତୁ ତ ଏ ଦୁନିଆ ଆଗରେ ମହାନ ହବାକୁ ଚାହୁଁଛୁ ନା? ଏବେ ଦେଖ, ଏବେ ଦେଖ ତାର ପରିଣତି କଣ ହେଲା। ତୋ ମହାନ ହବା ଆଗରେ ମୋ ପରିବାର ଆଉ ତୋ ସିନ୍ଦୁର ଦିଟା ଯାକ ବଳି ପଡ଼ିଗଲା। ଜାଣିଛ, କମିଶନରଙ୍କ କହିବା ଅନୁସାରେ ଏ ସବୁଥିରେ ସେଇ ଟିମ୍ର ହାତ ଅଛି, ଯୋଉମାନଙ୍କର କୋଟି କୋଟି ଟଙ୍କାକୁ ତୁ ନଷ୍ଟ କରିଦେଇଥିଲୁ।
ଜେଜେମା, ଆପଣ ଯାହା କହୁଛନ୍ତି ହୁଏତ ସେଟା ଠିକ୍ ହେଇପାରେ, କିନ୍ତୁ ରୁହି ହିଁ ଜାଣିଛି ଇଂଲିଶ ମିଡିୟମ କୋଉଠି ଅଛନ୍ତି, ଆଉ ଏଥିରେ ରୁହିର ହିଁ ହାତ ଅଛି।
ହଁ, ମୋ ସିଆର ହାତ ଅଛି, ହେଲେ ରାମକୁ ବଞ୍ଚେଇବାରେ, ତାକୁ ଫସାଇବାରେ ନୁହଁ।
ନାଇଁ ଚିକି, କାମିନୀ ମ୍ୟାଡ଼ାମ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ରୋହି ହିଁ ପୋଲିସକୁ ହେଲ୍ପ କରିଛି ସେ ଗୁଣ୍ଡାମାନଙ୍କ ବିଷୟରେ ଜାଣିବା ପାଇଁ ଆଉ ସେ ଲୋକେସନରେ ପହଞ୍ଚିବା ପାଇଁ। ତାପରେ ଆମ ଟିମ୍ ଯାଇ ସେ ଲୋକେସନରେ ପହଞ୍ଚିଥିଲା ଆଉ ସେଠି ରାମଙ୍କର କିଛି ଛୋଟ ମୋଟ ଜିନିଷ ମିଳିଲା। ହେଲେ ରାମ ସେଠି ମିଳିଲେନି, କାହିଁକିନା ସେଠୁ ସେମାନେ ରାମକୁ କୋଉଠିକି ସିଫ୍ଟ କରି ନେଇଯାଇଛନ୍ତି।
ଏସବୁ ବି ଏ ରୁହି ଜାଣିକି କରିଛି। ତୁ ଜାଣିଛୁ ନା ସେ ଇଏ
ଚିକି, ରୋହି ପୋଲିସକୁ ହେଲ୍ପ କରିଛି ରାମ ବିଷୟରେ ଜାଣିବା ପାଇଁ, ଆଉ ଏଇ କଥାଟା ହିଁ ସତ।
ହେଲେ ମୋ ପାଖକୁ ଯୋଉ କଲ୍ ଆସିଥିଲା ଆଉ ଇଂଲିଶ ମିଡିୟମଙ୍କର ଫଟୋ ଆସିଥିଲା, ସେସବୁ କ'ଣ ଥିଲା?
ସେସବୁ ମିଛ କଥା। କିଏ ତୋତେ ଗୋଟେ ଫସେଇବା ପାଇଁ ଏସବୁ କରିଥାଇପାରେ।
ହେଲେ ମୁଁ ନିଜେ ରାମଙ୍କର ଫଟୋ ଦେଖିଛି।
ମତେ ତ ସେ ଲୋକ ଫଟୋ ପଠେଇଥିଲା। ଫୋନ୍ ବି ସୁଇଚ୍ ଅଫ୍ ଅଛି। ନାଇଁ ସେ, ମୁଁ ସତ କହୁଛି, ସେମାନେ ମୋତେ କଲ୍ କରିଥିଲେ ଆଉ ଟଙ୍କା ଦେଲେ ସେମାନେ ଇଂଲିଶ ମିଡ଼ିୟମକୁ ଫେରେଇ ଦେବେ ବୋଲି ବି ପ୍ରମିସ୍ କରିଥିଲେ। ଆଉ ମୁଁ ସେଇଥିପାଇଁ ଏ ଟଙ୍କା ସୁନା ସବୁ କିଛି ସେମାନଙ୍କ ପାଖକୁ ନେଇକି ଯାଉଥିଲି। ଆଉ ପୋଲିସକୁ ନ ଜଣେଇବା ପାଇଁ ସେମାନେ ମୋତେ ଧମକ ବି ଦେଇଥିଲେ।
ୱାଓ ୱାଓ ଚିକି, କ'ଣ ଆକ୍ଟିଂ କରୁଛୁ ତୁ! ହେଲେ ବ୍ୟାଡ୍ ଲକ୍, ତୋର ଏଠୁ ଯେଉଁ ଟଙ୍କା ସୁନା ନେଇକି ଯିବାର ପ୍ଲାନ୍ଟା ଫେଲ୍ ହେଇଗଲା ଆଉ ତୁ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଗଲୁ। ଆଉ ସେଇଥିପାଇଁ
ତୁ ଚୁପ୍ କର, ନହେଲେ ମୁଁ ତୋତେ
ନହେଲେ କଣ? ତୁ ତାର କିଛି କରିବା ଆଗରୁ ନା ମୁଁ ତତେ ଘରୁ ବାହାର କରିଦେବି। ଆରେ, ନିଜ ସିନ୍ଦୁରକୁ ରକ୍ଷା କରିବା ଗୋଟେ ପତିବ୍ରତା ସ୍ତ୍ରୀର ଧର୍ମ ହେଇଥାଏ। ହେଲେ ତୁ ତ ଏମିତି ଗୋଟେ ସ୍ତ୍ରୀ ଯିଏକି ନିଜ ସିନ୍ଦୁରକୁ ବିପଦ ମୁହଁକୁ ଠେଲି ଦେଇଛୁ। ଆରେ, ଗୋଟେ ସ୍ତ୍ରୀ ଆଉ ଘରର ବୋହୂ ହବାର ଅର୍ଥ କଣ ପ୍ରଥମେ ସେଇଟା ବୁଝ, ତାପରେ ଏ ଅଗସ୍ତି ପରିବାରର ବୋହୂ ହବୁ। ଘରର ବୋହୂ ଘରର ସବୁ ପରିସ୍ଥିତିକୁ ସମ୍ଭାଳି ପରିବାର ଉପରକୁ ଆସୁଥିବା ସବୁ ବିପଦକୁ ନିଜ ମୁଣ୍ଡ ଉପରକୁ ନିଏ। ହେଲେ ତୁ ତ ନିଜେ ଘର ପାଇଁ ଗୋଟେ ବିପଦ। ତୁ ରାମର ଜିଦ୍ ହେଇପାରୁ, ହେଲେ ଅଗସ୍ତି ପରିବାରର କୁଳବଧୂ ନୁହେଁ। ଆରେ, ତୁ ଯୋଉ କାମ କରିବା କଥା ସେ କାମ ମୋ ନାତୁଣୀ ସିଆ କରିସାରିଛି। ଏ ଘରର ଝିଅ ରାମର ଜୀବନ ଠାରୁ ଆରମ୍ଭ କରି ଏ ଘରର ସମ୍ମାନ ବଞ୍ଚେଇଛି।
ମା, ଏ ଅଲାଜୁକି ସାଙ୍ଗରେ କଥା ହେଇ ରାତିରେ ନିଦକୁ କାହିଁ ଖରାପ କରୁଛନ୍ତି କହିଲେ? ଆଉ ମୁଁ ଖାଲି କହୁନାହାନ୍ତି ୟା ସାଙ୍ଗରେ କ'ଣ କରିବାକୁ ପଡ଼ିବ, ତାପରେ ଦେଖିବେ।
ବାহ, ଚମତ୍କାର! ମା ତ ତାଙ୍କ ନିଷ୍ପତ୍ତି ଶୁଣେଇ ଦେଲେ ଚମତ୍କାର ଭାବରେ। ମାଧବୀ, ଚାଲ ଯିବା। ଚମତ୍କାର ଭାବରେ ନିଦ ଲାଗିଲାଣି, ଶୋଇବା। ସବୁ କିଛି ବେକାର କରିଦେଲା ଏଇ ଚିକି, ଛି।
ଆମ ଭାଗ୍ୟ ଭଲ ଯେ ଇଏ ଘରୁ ଖସିକି ଯିବା ପୂର୍ବରୁ ସିଏ ଆମ ସମସ୍ତଙ୍କୁ ଖବର ଦେଇଦେଲା, ନହେଲେ ତ ୟାର ଅସଲ ରୂପ ଆମେ କେହି ବି ଦେଖିପାରିନଥାନ୍ତେ। ଆରେ, ତୋର ପାପର ତାଲିକା ଏତେ ଯେ ମୁଁ ଆଉ ସେସବୁକୁ ସହିପାରୁନି। ଜାଣେନି ଦେବୀ ମା ତତେ କୋଉ ଦଣ୍ଡ ଦେବେ, ହେଲେ କାମିନୀ ଅଗସ୍ତି ତତେ ଆଜି ଦଣ୍ଡ ନିଶ୍ଚୟ ଦେବ। ଆଉ ତୋ ପାଇଁ ଦଣ୍ଡ ହଉଛି, ଏବେଠୁ ମୁଁ ତତେ ରାମର ସ୍ତ୍ରୀ ହବାରୁ ମୁକ୍ତ କରୁଛି। ନା ତୁ ରାମର ସ୍ତ୍ରୀ ହେଇକି ରହିବୁ, ନା ତୁ ମୋ ରାମ ପାଇଁ କିଛି ବି କରିବୁ। ଏବେ ଯାହା କରିବା କଥା ମୋ ନାତୁଣୀ ସିଆ କରିବ।
ଯେମିତି ତା ସାହାଯ୍ୟରେ ପୋଲିସ ରାମ ପାଖରେ ପହଞ୍ଚି ପାରିଥିଲା, ଠିକ ସେମିତି ତା ଭକ୍ତି ଆଉ ଭଲ ପାଇବା ବଳରେ ସେ ମୋ ରାମକୁ ଏ ଘରକୁ ଫେରେଇ ଆଣିବ।
ହେଲେ ଜେଜେମା, ସେ ଏମିତି କେବେ ବି କରିପାରିବନି, କାହିଁକି ନା ସେ ସେଦିନ ବି ଜଙ୍ଗଲରେ ଆମ ସମସ୍ତଙ୍କୁ ଛାଡ଼ି ସେ ନିଜେ ଏକୁଟିଆ ପଳେଇ ଆସିଲା।
ଆରେ, ସେଦିନ ସେ ତମମାନଙ୍କୁ ସେଠୁ ବଞ୍ଚେଇବା ପାଇଁ ଯାଇଥିଲା, କିନ୍ତୁ ଏଥିପାଇଁ ତାକୁ ଧନ୍ୟବାଦ ଦେବା ବଦଳରେ ତା ଉପରେ ଆରୋପ ଲଗାଉଛୁ। ଛି!
ଛାଡ଼ ନାଇଁ, ଏମାନଙ୍କ ଭଳି ଅବିବେକୀମାନେ କେବେ ବୁଝିପାରିବେନି ଯେ ମୁଁ ଏମାନଙ୍କ ପାଇଁ କ'ଣ କରୁଛି। ଆଉ ସେମିତିରେ ବି ୟା ଆଗରେ କହି କିଛି ଲାଭ ନାହିଁ।
ଜାଣିଛି ସିଆ, ଜାଣିଛି। ୟାର ଚିନ୍ତାଧାରା, ୟାର କାମ ମୁଁ ସବୁ ଜାଣିଛି, କିନ୍ତୁ ମୁଁ ୟାର ୟାକୁ ପ୍ରକୃତ ଔକାତ ଦେଖେଇବା ପାଇଁ ଏସବୁ ୟା ଆଗରେ କହୁଛି। ଇଏ ଜାଣିବା ଦରକାର ଯେ ଇଏ କୋଉଠି ଆଉ ୟାର ଜାଗା କୋଉଠି। ଶୁଣ, ଗୋଟେ କଥା ମନେ ରଖ, ଯଦି ମୋ ରାମର ସ୍ତ୍ରୀ ହବାର କାହାର ବି ଅଧିକାର ଅଛି ନା, ସିଏ ହଉଛି ମୋ ନାତୁଣୀ ସିଆ।
ତୋରି ପାଇଁ।